ନିହାତି ଭାବରେ ଏଇଟା କଡ଼ାକଡ଼ି ରହିବା ନିହାତି ଦରକାର। ଏଇଟା କମିଶନରେଟ୍ ଟ୍ରାଫିକ୍ ପୋଲିସ ଆକ୍ସନ୍ ମୋଡ଼କୁ ଆସିବା ନିହାତି ଦରକାର। ଆଉ ଏଇଆ ଗଣମାଧ୍ୟମ ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଏଇଆ ଚାହୁଁଛି କି ରୋଡ଼ର ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିପ୍ରତି କମିଶନରେଟ୍ ଟ୍ରାଫିକ୍ ଆକ୍ସନ୍ ମୋଡ଼କୁ ଆସିବା ନିହାତି ଦରକାର। ଆଜ୍ଞା, ନିହାତି ଆଜ୍ଞା। ଆମ ଉପରେ ସବୁ କିଛି ଜିନିଷ ଡିପେଣ୍ଡ କରୁଛି ଆଜ୍ଞା। 100 ଯାତ୍ରୀ ଆମ ଉପରେ ନିର୍ଭର କରୁଛନ୍ତି। ଯେହେତୁ ଆମେ ବି ଆମ ଫ୍ୟାମିଲି ଛାଡ଼ିକି ଆସିଛୁ, ଯେହେତୁ ଫ୍ୟାମିଲିଙ୍କ ଧ୍ୟାନ ଆମେ ନିହାତି ରଖିବୁ।
କ୍ରୁଡ୍ ବାଲା ଚେକିଂ କରୁଛନ୍ତି, ଦ୍ୱିପହରେ ଚେକିଂ କରୁଛନ୍ତି, ରାତିରେ ବି ଚେକିଂ କରୁଛନ୍ତି, ସବୁବେଳେ ଚେକିଂ ହେଉଛି। କିନ୍ତୁ ଆଲକୋହଲ ନୁହଁ, କିନ୍ତୁ ଅଲଗା ଦେଖନ୍ତୁ, ରାସ୍ତାରେ ଗଲାବେଳେ ବି ଆପଣମାନେ ବି ଦେଖୁଥିବେ, ବାଇକ୍ ବାଲା ବି ପଶି ଯାଆନ୍ତି, ସାଇଡ଼୍ ଦେଉନାହାନ୍ତି, ଜବରଦସ୍ତି ପଶିକି ଛିଡ଼ା ହୁଅନ୍ତି। ସମସ୍ତଙ୍କର ବି ଦୋଷ ରହୁଛି, କିନ୍ତୁ ଆଲକୋହଲ ନାହିଁ। ଆଲକୋହଲ ଇଏ ଟୋଟାଲି କ୍ରୁଡ୍ର ଯେତେ ଗାଡ଼ି ଚାଲୁଛି, ଆଲକୋହଲ ବାଲା କେହି ନାହାନ୍ତି। ଆଲକୋହଲ ସକାଳୁ ଚେକିଂ ଦେଖନ୍ତୁ, ସିଏ ଟୋଟାଲି ଆଲକୋହଲ ନେବା ଲୋକ ନୁହଁ।
ଆଚ୍ଛା, ଇଏ ନିୟମ କଡ଼ାକଡ଼ି ହେଲେ ଆପଣ ଆକୁ ସ୍ୱାଗତ କରୁଛନ୍ତି ତ?
ନିଶ୍ଚିତ।
ପୋଲିସକୁ ସମସ୍ତ ସହଯୋଗ?
ଆମେ ତ ସହଯୋଗ ଆଗରୁ କରୁଛୁ, ଏବେ କ'ଣ?
ଆଚ୍ଛା, କାଲି ପରେ ଟିକେ ଆପଣମାନଙ୍କର ଡର ଅଧିକ ରହିଯାଇଛି।
ଆଗରୁ। ହଁ, ନିଶ୍ଚିତ ତ ରହିବ, ନିଶ୍ଚିତ। ଯାହାହେଲେ ଜଣେ ଚାଲିଗଲେ ଆଉ କ'ଣ ତାଙ୍କ ଜୀବନଟା କିଏ ଦେଇଦେବ କି? ନିଶ୍ଚିତ ଯାହାହେଲେ ଗୋଟେ ଭୟ ରହିବ ନା।
ସେମିତି ତ କେହି ଡ୍ରିଙ୍କ ଫିଙ୍କ ତ ପିଇକି ଚଲାଉନାହାନ୍ତି। ଆଉ ଯଦି ଆଉ କରୁଛନ୍ତି ନା, ସେମିତି ତ କିଛି ଡ୍ରିଙ୍କ ନାହିଁ। ଡ୍ରିଙ୍କ ତ କେହି କରିକି ଚଲାଉନାହାନ୍ତି। ଡ୍ରିଙ୍କ କାହିଁକି ଡ୍ରିଙ୍କ ତ କରିକି କେହି ଚଲାଉନାହାନ୍ତି। କିଛି ଅସୁବିଧା ନାହିଁ, ବଢ଼ିଆ ଅଛି।
ନାଇଁ, ଚେକିଂ ଚାଲୁ, ସବୁବେଳେ ଚେକିଂ ଚାଲିଲେ ଭଲ।
ସବୁବେଳେ ଚେକିଂ ଚାଲୁ। ଗତକାଲି ଯେଉଁ ଘଟଣା ଘଟିଲା, ଆପଣଙ୍କୁ କ'ଣ ଲାଗୁଛି ସେ ଘଟଣା, ସେ ଡ୍ରାଇଭର ଭାଇ କ'ଣ ମଦ ପିଇ ଚଲେଇଥିଲେ ନା ଏମିତି?
ନା, ମୁଁ କ'ଣ ଜାଣିନି ସେଇଟା ବିଷୟରେ।
ଆପଣ ବର୍ତ୍ତମାନ ଏଇ ଯେ ପୋଲିସ ଯେଉଁ ପଦକ୍ଷେପ ନେଇଛି, ଏଇଟା ଭଲ?
ଭଲ।
ଭଲ ପଦକ୍ଷେପ। ଆଗାମୀ ଦିନକୁ ଏମିତି ଚେକିଂ ହେଲେ ଭଲ ତ?
ଭଲ। ଆଜ୍ଞା।